ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଉପଜିଲ୍ଲାପାଳଙ୍କ ବାସଭବନ ନିକଟ ଗୋପବନ୍ଧୁ ପାର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ପାଳିତ ହୋଇଯାଇଛି। ମଧୁବାବୁ ଥିଲେ ଓଡ଼ିଆଙ୍କ ସ୍ୱାଭିମାନର ପ୍ରତୀକ। ସେ ଓଡ଼ିଆ ଜାତି ଆଉ ଭାଷାର ସୁରକ୍ଷା ପାଇଁ ନିଜ ଜୀବନକୁ ସମର୍ପିତ କରିଛନ୍ତି। ଉତ୍କଳ ପ୍ରଦେଶ ଗଠନରେ ସେ ଥିଲେ ପ୍ରମୁଖ ବିନ୍ଧାଣୀ। ଉତ୍କଳ ଗୌରବ ମଧୁସୂଦନ ଦାସ ପ୍ରଥମ ଓଡ଼ିଆ ଓକିଲ ଭାବେ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ ଭାବେ ସୁପରିଚିତ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସ୍ୱରାଜ ସୀସା, ଅଧ୍ୟାପକ ରବି ଶତପଥୀ, ସମାଜସେବୀ ତଥା ଓକିଲ ରୂପକ ପ୍ରେସ୍ କ୍ଲବ ସଭାପତି ଭବାନୀ ମିଶ୍ର, ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ମାଝୀଙ୍କ ସହ ବରିଷ୍ଠ ନାଗରିକ ଜଗନ୍ନାଥ ପଟ୍ଟନାୟକ, ରମା ଶର୍ମା ପ୍ରମୁଖ ଉପସ୍ଥିତ ରହି ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ।
ଦେଖନ୍ତୁ, ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 174ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ସମଗ୍ର ଜୀବନ ଚାହିଁଥିଲେ କିନ୍ତୁ ଓଡ଼ିଶାର ଉନ୍ନତି ହେଉ। କିନ୍ତୁ ଦୁର୍ଭାଗ୍ୟ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ସେ ଯେଉଁ ଉତ୍କଳ ସମ୍ମିଳନୀ ଗଠନ କରି ସମଗ୍ର ଜୀବନକୁ ସେ ଜଳାଞ୍ଜଳି ଦେଇଥିଲେ, କିନ୍ତୁ ତା ପୂର୍ବରୁ ସେ ଚାଲିଗଲେ। ସେ ପ୍ରକୃତରେ ଏ ଓଡ଼ିଆ ଜାତିମାନଙ୍କୁ ଉଠିବା ପାଇଁ କହିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ।" ପ୍ରକୃତରେ ଏ ଉତ୍କଳୀୟମାନଙ୍କୁ ସବୁ କ୍ଷେତ୍ରରେ ଆପଣମାନେ ଜାଣିଥିବେ, କଟକର ତାରକସି କାମ ହେଉ କି ତାଙ୍କର ଉତ୍କଳ ଟ୍ୟାନେରୀ ହେଉ, ସବୁ କ୍ଷେତ୍ରରେ। ଏବଂ ସବୁଠୁ ପ୍ରମୁଖ କଥା ହେଲା, ଯେତେବେଳେ ଇଂରେଜମାନେ ପୁରୀ ଜଗନ୍ନାଥ ମନ୍ଦିରର ଦାୟିତ୍ୱ ନେଇଯିବା ପାଇଁ ଚାହୁଁଛନ୍ତି, ସେ ସମୟରେ ଓକିଲ ଭାବରେ ଲଢ଼ି ଯଦି ଓଡ଼ିଶାର ଆମ ପ୍ରିୟ ଠାକୁର ଜଗନ୍ନାଥଙ୍କୁ ତାଙ୍କ ହାତରୁ ଛଡ଼େଇ ଆଣିଥିଲେ ତାଙ୍କ ପରିଚାଳନା ଦାୟିତ୍ୱ, ତାର ଭୂମିକା ହେଉଛି ମଧୁବାବୁଙ୍କର। ତେଣୁ ମଧୁବାବୁ ସଦାବେଳେ ଓଡ଼ିଶାର ବ୍ୟକ୍ତିମାନଙ୍କ ପାଇଁ ମଧୁ ବାରିଷ୍ଟର ନାଁରେ, ମଧୁବାବୁ ନାଁରେ ପରିଚିତ ହୋଇ ରହିଛନ୍ତି ଓ ରହିଥିବେ ନିଶ୍ଚୟ।
କୋରାପୁଟର ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।